ଛୋଟବେଳୁ ଜଗନ୍ନାଥଙ୍କୁ ବହୁତ ମାନେ, ଛୋଟବେଳୁ ସେ ମୋର ପ୍ରିୟ ଠାକୁର ଆଉ ସେ ସବୁବେଳେ ମୋ ହାର୍ଟରେ ଥାନ୍ତି। ତ ମୋତେ ଗୋଟେ ଇଚ୍ଛା ହେଲା ଯେ ଗୋଟେ ରଥଟି ବନେଇବି, କାହିଁକିନା ଆର ବର୍ଷ ଠାରୁ କୋଭିଡ଼ ପାଣ୍ଡେମିକ୍ ପାଇଁ ଆମ ମନ୍ଦିରରେ ରଥ ଟଣା ଯାଉନି କି ଏ ବର୍ଷ ବି ଟଣାଯିବନି। ସେଇଥିପାଇଁ ମୋ ମନରେ ଗୋଟେ ଆସିଲା କି ଗୋଟେ ଛୋଟିଆ ନନ୍ଦିଘୋଷ ରଥଟି ଜଗନ୍ନାଥଙ୍କର ତିଆରି କରିବି ଆଉ ତାକୁ ମୁଁ ଘରେ ଟାଣିବି। ୟାକୁ ମୋତେ ବନେଇବାରେ 20 ଦିନ ଲାଗିଲା। ମେରେ ହିଁ ଆରମ୍ଭ କରିଥିଲି। ମୁଁ କାର୍ଡ଼ବୋର୍ଡ଼ ଦେଇଛି, ଆଇସ୍କ୍ରିମ୍ ଷ୍ଟିକ୍ସ ଦେଇଛି, ତାପରେ କଲର୍ ପେପର୍ ଦେଇଛି, ଆଉ ଜଗନ୍ନାଥଟି ମୁଁ ମାଟିରୁ ତିଆରି କରିକି ସେଠି ଫେବ୍ରିକ୍ କଲର୍ ମାରିଛି, ଆଉ କିଛିଟା ଚୁମକି, ପ୍ଲାଷ୍ଟିକ୍ ଚୁମକି ଦେଇଛି। ଏଇଟା ବନେଇବାରେ ସତ କହିବି ଯଦି, ମୋ ବାପା ସବୁବେଳେ ମୋତେ କୁହନ୍ତି best out of waste material ବନେଇବା ପାଇଁ। ସେ ଛୋଟବେଳୁ ମୋତେ କୁହନ୍ତି, ତୁ ଯାହା ବି ବନଉଛୁ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ମେଟେରିଆଲ୍ ବନା। ତାହେଲେ ମୁଁ ଆଜି ଖୁସି ଲାଗୁଛି ତାଙ୍କ କଥାଟାକୁ ଟିକେ ରଖିପାରିଲି। ଓ ଏଇଠି ମୋତେ ବାପା ହିଁ ସହଯୋଗ କରିଛନ୍ତି। ବାପା ମୋତେ କିଛିଟା ଗୁଗୁଲରୁ ଫଟୋଜ୍ ଗୁଡ଼ା କାଢ଼ିକି ଦେଲେ, ୟୁଟ୍ୟୁବରୁ ଭିଡ଼ିଓସ୍ ପୁରୀ ରଥର ଦେଖେଇଲେ, ଆଉ ମୁଁ ସେ କିଛି କିଛିଟା କ୍ଲିପ୍ସ ଗୁଡ଼ା ଦେଖେଇଲେ, ଯେଉଁଟାକି ମୁଁ ଏତେ ଭଲ ଭାବେ ମୁଁ ଦେଖେଇ ପାରିନି, କିନ୍ତୁ କିଛିଟା ଜିନିଷ ମୁଁ ଯାହା ମୋ ସକ୍ଷମତା ହିସାବରେ ସବୁ କିଛି କିଛି ଟିକେ ଟିକେ ଜିନିଷ ମୁଁ କରେ। ମା ସବୁବେଳେ ମୋତେ ଉତ୍ସାହ କରେ କି ହଁ, ତୁ ବନଉଛୁ, ଚାଲ ତୁ ବନା, କିଛି ନାହିଁ, ବହୁତ ଭଲ ଲାଗୁଛି। ମେନ୍ ମୋ ଭାଇ ପାଇଁ ହିଁ ରଥଟା ବନେଇଛି, କାହିଁକିନା ମୋ ଭାଇ ସବୁବେଳେ ମୋତେ କହୁଥିଲା କି ରଥ ବନେଇବା ଆଗରୁ କହୁଥିଲା କି ଚାଲ ଏଇ ବର୍ଷ ବି ରଥ ବନେଇବା, ସବୁ ବର୍ଷ ବନଉ, ଏ ବର୍ଷ ବି ରଥଟି ବନେଇକି ଟାଣିବା।
ସବୁବେଳେ ତ ରଥ ଜଗନ୍ନାଥଙ୍କ ପ୍ରତି ତାର ଗୋଟେ ଅହେତୁକ ଗୋଟେ ଭାବନା ଥାଏ ସବୁବେଳେ, ଛୁଆରୁ ବି ମୁଁ ଦେଖି ଆସିଛି। ଆଉ ସିଏ ସବୁବେଳେ ଯେଉଁ ଆମର ଏଠି ପୁରୀ କେତେବେଳେ ଗଲା କି ଆମର 3 ନମ୍ବର ମନ୍ଦିରରେ ବି ରାଉରକେଲାରେ ବହୁତ ମାନେ ଫେମସ୍, ସେଠି ବି ରଥଯାତ୍ରା ହୁଏ। ଆମ ଝିଲପାଣିରେ ବି ରଥଯାତ୍ରା ପରଦିନ ରଥଯାତ୍ରା ହୁଏ, 50 ବର୍ଷରୁ ଉର୍ଦ୍ଧ୍ୱ ଆମର ଏଇ ଝିଲପାଣି ମନ୍ଦିର। ତ ସେ ଛୁଆଟା ଦିନରୁ ଏତେ ଦୂର ତ ନ ଯାଇପାରିଲେ ବି ଆମ ଝିଲପାଣି ମନ୍ଦିରରେ ସବୁବେଳେ ଯିବା ଆସିବା କରେ। ତାପରେ ସେ ରଥ ଦେଖେ। ତ ଦେଖିଲା ମୁଁ ତ ଏ ବର୍ଷ ବି, ଆର ବର୍ଷ ଆମର ପେଣ୍ଡେମିକ୍ ଟାଇମ୍ ପାଇଁ ଟାଣି ପାରିଲାନି ରଥ କି ଦେଖିପାରିଲାନି, ଏ ବର୍ଷ ବି ଦେଖିପାରିବନି। ତେଣୁ ସେ ଦୁଇ ଭାଇ ଯାକ ଗୋଟେ ଡିସ୍କସନ୍ କଲେ କି ଆମେ ଏମିତି ଗୋଟେ ରଥ ଟାଣିବା, ଜଗନ୍ନାଥଙ୍କୁ ସ୍ୱୟଂ ଆଣିକି ତା ଭିତରେ ବସେଇକିରି ନିଜେ ଘରେ ରଥ ଟାଣିବା। ଷ୍ଟାର୍ଟିଂରୁ ରିଜିଡ଼ ତ ହେଉଥିଲି, କାହିଁକିନା ସେ ସବୁବେଳେ କହିବ ମୁଁ ଟିକେ ଯାଉଛି ମାମା, ମୁଁ ଟିକେ ଯାଉଛି, ମୋତେ ଆଣିଦିଅ। ତାପରେ ମୁଁ ତ ଆଉ ମାନେ ଆଜ୍ ଏ ହାଉସ୍ ୱାଇଫ୍ ମୁଁ ସବୁବେଳେ ତ ତାକୁ ଟାଇମ୍ ଦେଇପାରେନି। ତେଣୁ ମୁଁ ଗଲାବେଳକୁ ଯେଉଁ 11ଟା ପରେ ବନ୍ଦ ହେଇଯାଉଥିଲା କି ଗୋଟେ ପରେ ବନ୍ଦ ହେଇଯାଉଥିଲା, ତ ତାକୁ ସେ ଲୁଚିକିରି ବି କେତେଥର ମୁଁ ବାଥରୁମ୍ ଯାଇଥିବି କି କ'ଣ ଅନ୍ୟ କାମରେ ବିଜି ଥିବି, ସେ ମାସ୍କଟା ପିନ୍ଧିଦେଇ ଯାଇକିରି ଆମର ପାଖରୁ ଯାଇକି ନେଇକି ଆସେ। କିନ୍ତୁ ମୁଁ ଫାଷ୍ଟ ଫାଷ୍ଟ ରିଜିଡ଼ ହେଉଥିଲି। ଯେତେବେଳେ ଦେଖିଲି ସେ ଫ୍ରେମ୍ଟା ବନେଇ ସାରିଲା ପରେ ମୋତେ ବି ଟିକେ ଆଟ୍ରାକ୍ଟିଭ୍ ଲାଗିଲା ଆଉ ମୋତେ ବି ବହୁତ ଗୋଟେ ଖୁସି ଲାଗିଲା, ଅନ୍ୟ ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆସିଲା, ନାଇଁ ପ୍ରକୃତରେ ପିଲାର କିଛି ସ୍କିଲ୍ ଅଛି, ସେ ବନଉଛି, ତେଣୁ ତାକୁ ଏନକରେଜ୍ କରିବା କଥା।
ମୁଁ ବହୁତ ଖୁସି ଅଛି। ତାର ଆଗରୁ ବି ସେ ତାର ଏମିତି ତାର ଆକ୍ଟିଭିଟି କରୁଥିଲା, କିନ୍ତୁ ସ୍ପେଶିଆଲି ଏଇଥର ସେ ଯେଉଁ ବନେଇଛି ବହୁତ ଆଟ୍ରାକ୍ଟିଭ୍ ହେଇଛି ଆଉ ବହୁତ ସୁନ୍ଦର, ମୋତେ ବହୁତ ଖୁସି ଲାଗିଲା ତା ପାଇଁ। ମୋତେ ସେ ଖାଲି ମାର୍କେଟରୁ କିଛି ମୋତେ କହୁଥିଲା ଏମିତି ହେଉନି, କ'ଣ ଦରକାର କି ଜିନିଷପତ୍ର ମାର୍କେଟରୁ ଆଣିବା ପାଇଁ। ମୁଁ କହିଲି ଦେଖେ, ମୁଁ ତ ଡ୍ୟୁଟି ଯାଉଛି, ଯଦି ପାରୁଛୁ ମାମାଙ୍କୁ ଟିକେ କହିଦେ, ନହେଲେ ସେ ପୁରା ସବୁ ଯାକ ଜିନିଷ ମ୍ୟାକ୍ସିମମ୍ ଜିନିଷ ସେ ଘରୁ କଲେକ୍ଟ କରିଛି। ଖାଲି ପେପର୍ସ କିଛି ଆଉ ଫେବ୍ରିକ୍ କଲର୍ ଯେଉଁଟା ସରିଯାଇଥିଲା ଗୋଟେ ଦୁଇ ତିନିଟା ସେ ଆଣିଛି।